ପ୍ରବାସୀ ଓଡ଼ିଆ ଏବଂ କଳାକାରଙ୍କୁ କାମ ମିଳିଛି, ତା ସହିତ ରୋଜଗାର। କେବଳ ସେତିକି ନୁହେଁ, ଟିଟିଲାଗଡ଼ ସହରକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ସବୁଠି କରୋନାକୁ ନେଇ ସଚେତନତାର ବାର୍ତ୍ତା ତ ଆଉ କେଉଁଠି ଦେଖିବାକୁ ମିଳିଛି ମହାନ କଳା ଓ ସଂସ୍କୃତିର ଝଲକ। ଦେଖନ୍ତୁ ଏହି ରିପୋର୍ଟ।
ହାତକୁ ନଥିଲା କାମ, ଘରେ ହାତ ବାନ୍ଧି ବସିଥିଲେ କଳାକାର। ହେଲେ ଏବେ ମିଳିଛି କାମ ଓ ରୋଜଗାର। ବଲାଙ୍ଗୀର ଟିଟିଲାଗଡ଼ ସହରକୁ ସୁନ୍ଦର କରିବା ସହ କରୋନାକୁ ନେଇ ଲୋକଙ୍କୁ କରୁଛନ୍ତି ସଚେତନ। କାନ୍ଥ ବାଡ଼ରେ ଏବେ ସଚେତନତାର ବାର୍ତ୍ତା। ସବୁଠି ଲୋକ ଓ କଳା ସଂସ୍କୃତିର ଛାପ। ଲକଡାଉନ ସଟଡାଉନ ବେଳେ କଳାକାର ଓ ପ୍ରବାସୀ ଓଡ଼ିଆଙ୍କ ହାତକୁ ରୋଜଗାର ଦେବାକୁ ପ୍ରୟାସ କରିଛି ପ୍ରଶାସନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଯୋଜନା କରିଛନ୍ତି, ଅର୍ବାନ୍ ଡେଲି ୱେଜେସ୍ ହିସାବରେ ସେ କାର୍ଯ୍ୟ ଆଜି କାର୍ଯ୍ୟାଦେଶ ଆମେ ୱାର୍କ ଅର୍ଡ଼ର ବାଣ୍ଟିଛୁ। ମୁଁ ଆଶା ରଖୁଛି, ଟିଟିଲାଗଡ଼ ମ୍ୟୁନିସିପାଲିଟିରେ ଆମର ଯେଉଁ 15ଟା ୱାର୍ଡ଼ ଅଛି, ତା ଦେହରେ SHG ମା ମାନେ ତଦାରଖ କରିବେ ଏବଂ ତା ଦେହରେ ୱାଲ୍ ପେଣ୍ଟିଂ ହେଇପାରିବ, ତା ମଧ୍ୟରେ ବନ୍ଧ ମଧ୍ୟ ଉନ୍ନତିକରଣ ହେଇପାରିବ, ମାଟି ଖୋଳା କାମ ହେଇପାରିବ, ଡ୍ରେନ୍ ସଫା ହେଇପାରିବ, ରାସ୍ତାର ଉନ୍ନତିକରଣ ହେଇପାରିବ।
କିଛି କାମ ଧନ୍ଦା, କିଛି ରୋଜଗାର ନାହିଁ ଆମର। ଏଇଟା ସରକାରଙ୍କର ଗୋଟେ ଯୋଜନା ବାହାରିଛେ, ସେଥିର୍ଲାଗି ଆମେ ପୁରା ଋଣୀ ହେଇଯାଇଛୁ ତାଙ୍କର ଲାଗି। କିଛି ଆର୍ଟିଷ୍ଟମାନଙ୍କର ଲାଗି ଗୋଟେ ଆର୍ଥିକ ପରିସ୍ଥିତି ଟିକେ ସୁଧରାବାର୍ ଲାଗି ଗୋଟେ ମୌକା ମିଲିଛେ।
କରୋନା ଯୋଗୁଁ କାମ ନଥିବାରୁ ନିରାଶ ଥିଲେ କଳାକାର। ଏବେ ସହରରେ ପେଣ୍ଟିଂ ଓ ଚିତ୍ର କରିବାରେ ବ୍ୟସ୍ତ କଳାକାର। ହାତକୁ କାମ ସହ 25ରୁ 30ଟି ପରିବାରକୁ ମିଳିଛି ରୋଜଗାର। ପ୍ରଶାସନର ଏଭଳି ପଦକ୍ଷେପକୁ ସମସ୍ତେ କରିଛନ୍ତି ସ୍ୱାଗତ।
ସରକାରଙ୍କର ଏ ଯେଉଁ ଗୋଟେ ବ୍ୟବସ୍ଥା ଯୋଜନା ଗୋଟେ ଯେଉଁ ବାହାରିଛି, ଆରୁ ଆମେ ଯେଉଁ 6 ମାସ ହେଲା ଯେଉଁ ହାତ ବାନ୍ଧିକରି ଯେଉଁ ବସିଥିଲୁ, ଏମାନଙ୍କର ଏ ସାହାଯ୍ୟରେ, ସରକାରଙ୍କର ସାହାଯ୍ୟରେ ଯେଉଁ ବାର୍ତ୍ତାମାନେ ଆମକୁ ଯେଉଁ ଦେଇଛନ୍ତି ଆ ଉପରେ ଚିତ୍ର ମାଧ୍ୟମରେ ଦେଖିବା ପାଇଁ, ସେଟା ଆଜି କରିକିରି ଆମେ କିଛି ଉପକୃତ ହେଉଛୁ ତାଙ୍କ ଦ୍ୱାରା ପରିବାର ପ୍ରତିପୋଷଣ ପାଇଁ।
ସହର ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ସମସ୍ତଙ୍କଠୁ ବଲାଙ୍ଗୀର ଜିଲ୍ଲାରେ ଉନ୍ନତ ଧରଣର ଫଟୋ ଚିତ୍ର ଗୁଡ଼ା ଆମେ ଦେଖିବାକୁ ପାଉଛୁ। ଆଉ ମୁଁ ଭାବୁଛି ଏ ଚିତ୍ର କଳାକାରମାନଙ୍କୁ ଆଉ ଟିକେ ପ୍ରୋତ୍ସାହିତ ଉତ୍ସାହିତ କଲେ ସେମାନେ ବହୁତ ଉପକୃତ ହୁଅନ୍ତି।
ସହର ହୋଇଛି ସୁନ୍ଦର, ବେରୋଜଗାରଙ୍କୁ ମିଳିଛି ରୋଜଗାର। ବଲାଙ୍ଗୀର ଟିଟିଲାଗଡ଼ରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18।